ଆଜି ସରୁଛି ଅର୍ଚ୍ଚନା ନାଗଙ୍କ ରିମାଣ୍ଡର ଅବଧି। 7 ଦିନିଆ ରିମାଣ୍ଡ ଅବଧିରେ ଅର୍ଚ୍ଚନା ତଦନ୍ତରେ ସହଯୋଗ କରିନଥିବା ଇଡି ପୂର୍ବରୁ କହିସାରିଛି। ତେବେ କାହିଁକି ମୁହଁ ଖୋଲୁନାହାନ୍ତି ଲେଡି ବ୍ଲାକମେଲର, ଏନେଇ ଚର୍ଚ୍ଚା ଜୋର ଧରିଛି। ଟଙ୍କା ଟ୍ରାଞ୍ଜାକ୍ସନ ଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ ଲିଙ୍କ ପର୍ଯ୍ୟନ୍ତ ଇଡି ପ୍ରଶ୍ନର କୌଣସି ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ଗତ 6 ତାରିଖରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇଥିଲା ଇଡି। ରିମାଣ୍ଡରେ ନେବା ପୂର୍ବରୁ ତାଙ୍କର ମେଡିକାଲ ଚେକଅପ୍ କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରୁ ବାହାରିବା ବେଳେ ଗଣମାଧ୍ୟମ ଆଗରେ ଦେଇଥିବା ବୟାନକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ମିଡିଆ ଆଗରେ ଆତ୍ମବିଶ୍ୱାସର ସହ କହିଥିଲେ ସେ ନିର୍ଦ୍ଦୋଷୀ, ଯଦି ସେ ମୁହଁ ଖୋଲିବେ ତେବେ ରାଜ୍ୟ ବଦଳିଯିବ। ଏଥିପାଇଁ ମାତ୍ର 30 ମିନିଟ୍ ଦରକାର ବୋଲି କହିଥିବା ଅର୍ଚ୍ଚନା 7 ଦିନର ପଚରାଉଚରା ଭିତରେ କୌଣସି ମଧ୍ୟ ବଡ଼ ଗୁମର ଖୋଲିନଥିଲା। ଏଥିପାଇଁ 30 ମିନିଟ୍ ଦରକାର ବୋଲି କହିଥିଲେ ଅର୍ଚ୍ଚନା। 7 ଦିନର ପଚରାଉଚରା ଭିତରେ କୌଣସି ବଡ଼ ଗୁମର ଖୋଲିନଥିଲା। ଅର୍ଚ୍ଚନାଙ୍କ ବୟାନରେ ରାଜନେତା ଓ ଅଫିସରଙ୍କ ମୁଖା ଖୋଲିଯିବ ବୋଲି ଆଶା କରାଯାଉଥିଲା। ହେଲେ ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ ଇଡି ଆଗରେ ମୁହଁ ଖୋଲୁନାହାନ୍ତି। ସେହିପରି ଜଗବନ୍ଧୁଙ୍କୁ ମଧ୍ୟ କାଲି କୋର୍ଟରେ ହାଜର କରିବ ଇଡି। କାଲି ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରି ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ଏଥର ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ଇଡି। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।